ଚାମେଲି ଓଝାଙ୍କୁ ଉଠାଇ ନେଲା ପୋଲିସ। କେନ୍ଦ୍ରାପଡ଼ା ମେଡିକାଲରୁ ତିଖିରି ସରପଞ୍ଚଙ୍କୁ ଅଜ୍ଞାତ ସ୍ଥାନକୁ ନେଲା ପୋଲିସ। ପୋଲିସ ଉଠାଇ ନେବାର ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ଚାମେଲି ଗୁରୁତର ଥିବା ଜଣାପଡ଼ୁଛି। ତାଙ୍କ ବାପା କହିଛନ୍ତି, ଚାମେଲିଙ୍କ ହାତରୁ ରକ୍ତ ବାହାରୁଥିଲା। ଅନ୍ୟପଟେ ଚାମେଲି ଓଝାଙ୍କୁ ନେଇ ମହାକାଳପଡ଼ା ରାଜନୀତି ସରଗରମ। ତିଖିରି ମହିଳା ସରପଞ୍ଚଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ। ଘଟଣାକୁ ନେଇ ଗର୍ଜିଛି ବିଜେଡି। କହିଛି, ଏପଟେ ମହିଳାଙ୍କୁ ନିର୍ଯାତନା, ସେପଟେ ସରକାର ପାଳୁଛନ୍ତି ପୂର୍ତ୍ତି ଉତ୍ସବ। ଘଟଣାର ତୁରନ୍ତ ଉଚ୍ଚସ୍ତରୀୟ ତଥା ନିରପେକ୍ଷ ତଦନ୍ତ କରାଯାଉ। ସେହିପରି ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଚାମେଲିଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ଥାନା ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ସୁରକ୍ଷା ପାଇଁ ଥାନା ଜଗିଛନ୍ତି ଦୁଇ ପ୍ଲାଟୁନ୍ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜଙ୍କ ସହିତ ଆଲୋଚନା କରିବା। ସରୋଜ, ଇଏ ଚାମେଲିଙ୍କୁ ନେଇ ଇଏ ଆହୁରି ଅଡ଼ୁଆ ପରିସ୍ଥିତି ଉପୁଜିବାରେ ଲାଗିଛି। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ପୋଲିସ ତାଙ୍କୁ ଉଠାଇ ନେଉଛି ମେଡିକାଲରୁ କୌଣସି ଅଜ୍ଞାତ ସ୍ଥାନକୁ। ତାପରେ ୟାକୁ ନେଇ ରାଜନୀତି ବର୍ତ୍ତମାନ ମଧ୍ୟ ଜୋର ଧରିଲାଣି। ବର୍ତ୍ତମାନ କେଉଁ ଦଳ କ'ଣ ସବୁ ଦାବି କରୁଛନ୍ତି, ପୁରା ରାଜନୈତିକ ମାହୋଲ କିଭଳି ରହିଛି ଚାମେଲିଙ୍କୁ ନେଇ, ସରୋଜ?
ଦେଖନ୍ତୁ ଏଲିନା, ଆମେ ଯଦି କହି ରଖିବା, କେନ୍ଦ୍ରାପଡ଼ା ମହାକାଳପଡ଼ାର ଯେଉଁ ତିଖିରି ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ସାରା ରାଜ୍ୟ ଉଠୁଛି ପଡୁଛି। ସେହି ସମୟରେ ଅସୁସ୍ଥ ଅବସ୍ଥାରେ ଯେଉଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ଚାମେଲି ଓଝା, ବର୍ତ୍ତମାନ ଆମେ ଦେଖେଇବୁ, ବର୍ତ୍ତମାନ ସଦର ଥାନା ପୋଲିସ ଦୁଇଟି ପ୍ଲାଟୁନ ଫୋର୍ସ ତାଙ୍କୁ ଉଠେଇ ଆଣିଛନ୍ତି। ଆଣିକିରି ଏଠି ଶୁକଦେବ ଇନକ୍ଲବରେ ତାଙ୍କୁ ପରୀକ୍ଷା କରାଯାଉଛି। ତାଙ୍କୁ ଫରୱାର୍ଡ କରାଯିବ ଏବଂ ଗିରଫ ଦର୍ଶାଯିବ, ଯାହା ଆମକୁ ପୋଲିସ। କିନ୍ତୁ ବର୍ତ୍ତମାନ ଦେଖେଇବି, ମୋ ସହଯୋଗୀ ଦେଖେଇବେ, ଏଇ ଭ୍ୟାନରେ ବର୍ତ୍ତମାନ ବସିଛନ୍ତି ଚାମେଲି। ବର୍ତ୍ତମାନ ଭ୍ୟାନରେ ପୋଲିସ ଫୋର୍ସ ଆଣି ତାଙ୍କୁ ବସେଇଛନ୍ତି, କିନ୍ତୁ ତାଙ୍କର ଚାଲିଛି ଡାକ୍ତରୀ ମାଇନା ଚାଲିଛି, ତାଙ୍କୁ ଫରୱାର୍ଡ କରାଯିବ। ଇଏ ଯୋଉ ଘଟଣା ଘଟିଛି, ଏ ଘଟଣାରେ ରାଜନୀତି ବର୍ତ୍ତମାନ ସାରା ରାଜ୍ୟ ଉଠୁଛି ପଡୁଛି। ଆଜି ପିସିସି ସଭାପତି କଂଗ୍ରେସର ଭକ୍ତ ଦାସ ଆସୁଛନ୍ତି କେନ୍ଦ୍ରାପଡ଼ା, ପ୍ରେସମିଟ୍ କରିବେ ଏବଂ ଚାମେଲି ବିଷୟରେ ତାଙ୍କ ପରିବାରକୁ ଭେଟିବେ। ଏବେ ଆଜି ଯଦି କହିବା, ମହାକାଳପଡ଼ା ଥାନାକୁ କଂଗ୍ରେସ ଘେରାଉ କରିଛି। ଏଇଭଳି ରାଜନୀତି ସରଗରମ ଥିବାବେଳେ ଆଜି ଚାମେଲିଙ୍କୁ ଅସୁସ୍ଥ ଅବସ୍ଥାରେ ପୋଲିସ ଆଣି ଫରୱାର୍ଡ କରୁଛି। ଏଲିନା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ସରୋଜ, ସବୁଠୁ ବଡ଼ କଥା ଚାମେଲି ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ତା ସତ୍ତ୍ୱେ ପୋଲିସ ଉଠାଇ ନେଉଛି। ପୋଲିସ କୁଆଡ଼େ ଉଠାଇ ନେଉଛି? ଡାକ୍ତରଙ୍କର ପରାମର୍ଶ ନିଆଯାଇଛି କି ନାହିଁ? ଡାକ୍ତର ଆଲାଉ କରିଛନ୍ତି କି ଚାମେଲିଙ୍କୁ ନେବା ପାଇଁ? ଇଏ ନେଇ କିଛି ସୂଚନା ମିଳିପାରୁଛି କି ସରୋଜ?
ଆମେ ଡାକ୍ତର ସହିତ ଯୋଗାଯୋଗ କରିନୁ, ତୁରନ୍ତ ପଳେଇ ଆସିଲୁ। ଆମେ ଯୋଉ ସ୍ଥାନରେ ବର୍ତ୍ତମାନ ଚାମେଲି ଅଛି, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ବର୍ତ୍ତମାନ ମାଜିଷ୍ଟ୍ରେଟ ଚେକିଂ ଚାଲିଛି। ଯାହା ସୂଚନା ମିଳିଛି, ପୋଲିସ ଆମକୁ କହିବା କଥା ଯେ ଲ ଆଣ୍ଡ ସିଚୁଏସନ ସେଠି ବିଗିଡ଼ି ଯିବାରୁ ଆମେ ଚାମେଲିକୁ ଉଠେଇ ଆଣିଛୁ। କିନ୍ତୁ ଯାହା ସୂଚନା ମିଳିଛି, ଚାମେଲିକି ଆଜି ଫରୱାର୍ଡ କରାଯିବ। ବର୍ତ୍ତମାନ ଏଇ ଭ୍ୟାନରେ ଚାମେଲି ଅଛି। ମୁଁ କହିବି, ମୋ ସହଯୋଗୀ ଦେଖେଇବେ, ବର୍ତ୍ତମାନ ତାଙ୍କର ଟେଷ୍ଟ ଚାଲିଛି, ଯୋଉଟା କେନ୍ଦ୍ରାପଡ଼ାର ତିନି ମୁହାଣୀରେ ଅଛି ଶୁକଦେବ ଇନକ୍ଲେଭରେ। ବର୍ତ୍ତମାନ ଚାମେଲିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ସେଠୁ ବର୍ତ୍ତମାନ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ। ଏଲିନା।
ଧନ୍ୟବାଦ ସରୋଜ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଚାମେଲି ଓଝାଙ୍କୁ ବର୍ତ୍ତମାନ ମେଡିକାଲରୁ ଉଠାଇ ନେଇଛି ପୋଲିସ। ତାଙ୍କର ଡାକ୍ତରୀ ମାଇନା କରିବା ପରେ ତାଙ୍କୁ କୋର୍ଟ ମାନେ ତାଙ୍କୁ ଫରୱାର୍ଡ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ୟାକୁ ନେଇ ବର୍ତ୍ତମାନ ରାଜନୀତି ବର୍ତ୍ତମାନ ତେଜିଲାଣି। ସମସ୍ତେ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।